ଜୟ ଶ୍ରୀ ଗଣପତି ବାବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ବର୍ଷରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ମିଥୁନ ରାଶିର ବ୍ୟକ୍ତିମାନେ 2024 ବର୍ଷର ବଡ଼ ପରିବର୍ତ୍ତନ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ରାଶି ଅନୁସାରେ 2024 ବର୍ଷରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେମିତି ରହିବ ଆପଣଙ୍କ ପାଇଁ 2024 ବର୍ଷରେ। ଯେବେ 2024 ଆରମ୍ଭ ହେବ, ଆପଣଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏମିତି ରହିବ। ଆପଣଙ୍କର 11 ହାଉସ୍ରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଆପଣଙ୍କର 10th ହାଉସ୍ରେ ବିରାଜମାନ ରହିବେ ରାହୁ। ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ ରହିବେ କେତୁ ଏବଂ ଆପଣଙ୍କର ନାଇନ୍ଥ ହାଉସ୍ରେ ବିରାଜମାନ ରହିବେ ନ୍ୟାୟର ଦାତା ଶନିଦେବ। ଆଉ ବର୍ଷ ଆରମ୍ଭରେ ଆପଣଙ୍କର ସିକ୍ସଥ ହାଉସ୍ରେ ବିରାଜମାନ ରହିବେ ଶୁକ୍ର ଏବଂ ବୁଧ। ତା ସହିତ ଆପଣଙ୍କର ସେଭେନ୍ଥ ହାଉସ୍ରେ ବିରାଜମାନ ରହିବେ ସୂର୍ଯ୍ୟ ଏବଂ ମଙ୍ଗଳ। ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ 2024 ବର୍ଷରେ କେଉଁ ସବୁ ପରିବର୍ତ୍ତନ କରିବେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ କି ପ୍ରକାରର ଫଳ ଦେବେ। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର 11 ହାଉସ୍ରେ ବିରାଜମାନ ଅଛନ୍ତି ଆଉ ଏପ୍ରିଲ 2024 ପର୍ଯ୍ୟନ୍ତ ବିରାଜମାନ ରହିବେ। ତାପରେ ମଇ 2024କୁ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ। ଆଉ ଦେବଗୁରୁ ବୃହସ୍ପତି ନିଜ ଘରରେ ଦୃଷ୍ଟି ଦେଉଛନ୍ତି। ଆଉ ଏପ୍ରିଲ 2024 ପର୍ଯ୍ୟନ୍ତ ନିଜ ଘରରେ ଦୃଷ୍ଟି ଦେବେ ଦେବଗୁରୁ ବୃହସ୍ପତି। ଏହାର ଫଳସ୍ୱରୂପ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ବାହାରକୁ ବୁଲିବାକୁ ଯୋଗ ମଧ୍ୟ ବନାଇବେ। ତା ସହିତ ଆପଣଙ୍କର ସମ୍ପର୍କକୁ ମଧ୍ୟ ମଜବୁତ ବନାଇବେ। ଆଉ ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ପାଇଁ ଭଲ ପ୍ରସ୍ତାବ ମଧ୍ୟ ଆସିପାରେ। ଏସବୁ ଯୋଗ ବନାଇବେ ଆପଣଙ୍କ ପାଇଁ 2024ରେ ଦେବଗୁରୁ ବୃହସ୍ପତି। ଆଉ ଯେବେ ଦେବଗୁରୁ ବୃହସ୍ପତି 11 ହାଉସ୍ରେ ବିରାଜମାନ ରହିବେ ଏପ୍ରିଲ 2024 ପର୍ଯ୍ୟନ୍ତ, ଆପଣଙ୍କୁ ନାମ ଅର୍ଜନ କରିବାକୁ ସୁଯୋଗ ମଧ୍ୟ ଦେବେ ଏବଂ ଆପଣ କିଛି ଜିନିଷ ଉପହାର ମଧ୍ୟ ପାଇପାରନ୍ତି ଏବଂ ଆପଣ ସମାଜରେ ମାନ ସମ୍ମାନ ମଧ୍ୟ ଅର୍ଜନ କରିବେ। ଆଉ ଯଦି ଆପଣ କୌଣସି ଜାଗାରେ ପାର୍ଟିସିପେଟ୍ କରିବାକୁ ଚାହୁଁଥିଲେ, ମଇ 2024 ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଗୁରୁଙ୍କର ଦୃଷ୍ଟି ଏପ୍ରିଲ ପର୍ଯ୍ୟନ୍ତ ଫିଫ୍ଥ ହାଉସ୍ରେ ରହିବ। ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଫିଫ୍ଥ ହାଉସ୍ ହୋଇଥାଏ ସନ୍ତାନଙ୍କର ହାଉସ୍। ତା ସହିତ ଫିଫ୍ଥ ହାଉସ୍କୁ ଶିକ୍ଷାର ହାଉସ୍ ମଧ୍ୟ ମାନାଯାଇଥାଏ। ଯଦି ବିଦ୍ୟାର୍ଥୀମାନେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ମଇ 2024 ପୂର୍ବରୁ କରିନିଅନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସେଭେନ୍ଥ ହାଉସ୍ରେ ମଧ୍ୟ ରହିବ। ଯଦି ଆପଣ କୌଣସି କାର୍ଯ୍ୟକୁ ପାର୍ଟନରସିପ୍ କରିବାକୁ ଚାହୁଁଥିଲେ, କରିନିଅନ୍ତୁ, ଆପଣଙ୍କ ପାଇଁ ବର୍ଷ ଆରମ୍ଭରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଗୁରୁ ରାଶି ପରିବର୍ତ୍ତନ କରିବା ପରେ ଆପଣଙ୍କୁ କେଉଁ ଫଳ ଦେବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଚାଲିଯିବେ ମଇ 2024କୁ। ଆଉ ଗୁରୁ ହେଉଛନ୍ତି ସେଭେନ୍ଥ ଲର୍ଡ଼। ଆଉ ଯେବେ ଆପଣଙ୍କର ଦ୍ୱାଦଶ ଘରେ ଗୁରୁ ପ୍ରବେଶ କରିବେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଇଫେକ୍ଟ ପଡ଼ିବ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଭୁଲ ବୁଝାମଣା ସୃଷ୍ଟି କରିବ, କାରଣ ସେଭେନ୍ଥ ଲର୍ଡ଼ ଦ୍ୱାଦଶ ଘରେ ରହିବ। ଆଉ ଦ୍ୱାଦଶ ଘର ଶତ୍ରୁଙ୍କ ଘର ହୋଇଥାଏ, କାରଣ ଦ୍ୱାଦଶ ଘର ଶୁକ୍ରଙ୍କର ଘର ହୋଇଥାଏ। ତା ସହିତ କୁଣ୍ଡଳୀରେ ଦ୍ୱାଦଶ ଘରକୁ ଖରାପ ସ୍ଥାନ ମଧ୍ୟ ମାନାଯାଇଥାଏ। ଆଉ ଶତ୍ରୁଙ୍କ ଘରେ ଦେବଗୁରୁ ବୃହସ୍ପତି ପ୍ରବେଶ କରିବେ। ଯେବେ ଗୁରୁ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ, ପ୍ରଥମେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ଇଫେକ୍ଟ ପଡ଼ିବ। ଆଉ ଯଦି ଆପଣ କୌଣସି କାର୍ଯ୍ୟକୁ ପାର୍ଟନରସିପ୍ରେ କରୁଛନ୍ତି, ତାହେଲେ ଆପଣମାନେ ଟିକେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ପାର୍ଟନର ହିଁ ଆପଣଙ୍କୁ ଧୋକା ଦେଇପାରେ, କାରଣ ଗୁରୁ ଶତ୍ରୁଙ୍କ ଘରେ ପ୍ରବେଶ କରିବେ। ଏବଂ ଦ୍ୱାଦଶ ଘରେ ଗୁରୁ ପ୍ରବେଶ କରିବା ପରେ ଆପଣଙ୍କର ଧନ ମଧ୍ୟ ଅଧିକା ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣ ଧନ ଖର୍ଚ୍ଚ କରିବା ସମୟରେ ଟିକେ ସାବଧାନ ରୁହନ୍ତୁ ଏବଂ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି।
ଆଉ ଦୂରଯାତ୍ରାରେ ଆପଣଙ୍କୁ ବହୁତ ଫାଇଦା ମଧ୍ୟ ମିଳିବାର ସମ୍ଭାବନା ରହିଅଛି, କାରଣ ଶନିଦେବ ନିଜ ଘରରେ ଉପସ୍ଥିତ ଅଛନ୍ତି। ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁ କେଉଁ ପ୍ରଭାବ ପକାଇବେ 2024ରେ। ଆଉ ରାହୁ ଆପଣଙ୍କର 10th ହାଉସ୍ରେ ପୁରା ବର୍ଷ ବିରାଜମାନ ରହିବେ, ଆଉ କେତୁ ରହିବେ ଆପଣଙ୍କର ଫୋର୍ଥ ହାଉସ୍ରେ। ଆଉ ରାହୁ ରାଶି ପରିବର୍ତ୍ତନ କରିବେ ନାହିଁ। ଆଉ ରାହୁ ଫୋର୍ଥ ହାଉସ୍ରେ ବିରାଜମାନ କରିବା ଆପଣଙ୍କର କ୍ୟାରିୟରକୁ 90% ଚେଞ୍ଜ କରିବେ ରାହୁଦେବ। ତା ସହିତ 30 ଅକ୍ଟୋବର 2023କୁ ରାହୁଦେବ ଆପଣଙ୍କର 10th ହାଉସ୍ରେ ବିରାଜମାନ କରିସାରିଛନ୍ତି। 2024ରେ ରାହୁଦେବ ଆପଣଙ୍କର କ୍ୟାରିୟରରେ ଛୋଟ ହେଉ କିମ୍ବା ବଡ଼, ନିଶ୍ଚିତ ରୂପେ ପରିବର୍ତ୍ତନ କରିବେ। ଆଉ କେତୁ ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ କରିବା, ଆଉ ଫୋର୍ଥ ହାଉସ୍ ହୋଇଥାଏ ସୁଖ ଶାନ୍ତିର ହାଉସ୍। 2024ରେ ଆପଣ ଯେକୌଣସି ଜିନିଷ ପ୍ରସ୍ତୁତ କିମ୍ବା କିଣିବେ, ସେସବୁ ଜିନିଷର ଖୁସି ଆପଣଙ୍କୁ ବହୁତ କମ୍ ମିଳିବ, କାରଣ ଆପଣଙ୍କର ନୂଆ ଜିନିଷର ଖୁସି କେତୁ ଆପଣଙ୍କ ଠାରୁ କିଛି ନା କିଛି ଛଡ଼େଇ ନେଇପାରେ। ମାନେ ନୂଆ ଜିନିଷର ଖୁସି ଅନୁଭବ କରିବାରେ ଆପଣ ଟିକେ କମ୍ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024ରେ ଶନିଦେବ ଆପଣଙ୍କୁ କେଉଁ ଫଳ ଦେବେ। ଶନିଦେବ ଆପଣଙ୍କର ନାଇନ୍ଥ ହାଉସ୍ରେ ବିରାଜମାନ ରହିବେ। ଆଉ ନାଇନ୍ଥ ହାଉସ୍ ହୋଇଥାଏ ଭାଗ୍ୟସ୍ଥାନର ହାଉସ୍, ମାନେ ଆପଣଙ୍କର ଭାଗ୍ୟ ସ୍ଥାନରେ ଶନିଦେବ ବିରାଜମାନ ରହିବେ। ଆଉ ନାଇନ୍ଥ ହାଉସ୍କୁ ସବୁଠୁ ଶୁଭ ସ୍ଥାନ ମଧ୍ୟ ମାନାଯାଇଥାଏ। ଆଉ ଆପଣଙ୍କର ନାଇନ୍ଥ ହାଉସ୍ରେ ଶନିଦେବ ବିରାଜମାନ ଅଛନ୍ତି, ଆଉ ଜୁଲାଇରେ ବକ୍ରି ହେବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଖୁସି ହେବା ଦରକାର, ଶନିଦେବ ଆପଣଙ୍କୁ ବହୁତ କିଛି ଦେବାକୁ ଯାଉଛନ୍ତି, କାରଣ ଶନିଦେବ ଆପଣଙ୍କର ଭାଗ୍ୟ ଏବଂ ଲକ୍ଷ୍ୟକୁ ମଜବୁତ ବନାଇବେ। ଶନିଦେବ ତ ଆପଣଙ୍କୁ 2024ରେ ବହୁତ କିଛି ଦେବେ, କିନ୍ତୁ ଆପଣ ଯଦି କୌଣସି କାର୍ଯ୍ୟ କରିବେ ନାହିଁ, ତାହେଲେ ଆପଣ ଫଳ ପାଇବେ କେମିତି? ଯଦି ଆପଣ ଭାଗ୍ୟ ସହ ଜଡ଼ିତ 2024ରେ କୌଣସି ବି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ଶନିଦେବ ସେ ଭାଗ୍ୟ ସହ ଜଡ଼ିତ କାର୍ଯ୍ୟରେ ଦୁଇଗୁଣା ଲାଭ ଦେବେ। ଯଦି ବା ଆପଣ କୌଣସି କାର୍ଯ୍ୟ କରିବେ ନାହିଁ, ତାହେଲେ ଆପଣଙ୍କୁ ଫଳ ମିଳିବ କେମିତି? 2024ରେ ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବେ। ଆପଣ କର୍ମ କରନ୍ତୁ ଏବଂ ଫଳ ପାଆନ୍ତୁ। ତା ସହିତ ଆପଣଙ୍କର ଭାଗ୍ୟ ଏବଂ ଜୀବନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ 2024ରେ ଆପଣଙ୍କର ଭାଗ୍ୟ ଏବଂ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ, କାରଣ ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ଆଉ ଖାସ୍ କରିକି ଜୁଲାଇ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଶନିଦେବ ମାର୍ଗୀ ରହିବେ। ଆଉ ଏସବୁ ସୁଯୋଗ 30 ବର୍ଷ ପରେ ଆସିଥାଏ, ଯେବେ ଶନିଦେବ ଭାଗ୍ୟ ସ୍ଥାନରେ ଟ୍ରାନଜିଟ୍ କରିବେ ନିଜ ଘରରେ। ଆଉ ଆପଣଙ୍କ ପାଇଁ 2024ରୁ 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟରେ ଶନିଦେବ ବହୁତ ଭଲ ରିଜଲ୍ଟ ମଧ୍ୟ ଦେବେ। ଆପଣ ଚେଷ୍ଟା କରିକି ଚାଲନ୍ତୁ, ସମ୍ପୂର୍ଣ୍ଣ ରୂପେ ଭାଗ୍ୟ ଆପଣଙ୍କର ସାଥ ଦେବ। କିନ୍ତୁ ଆପଣଙ୍କର କୁଣ୍ଡଳୀରେ କୌଣସି ଦଶା ମହାଦଶା ଯଦି ଚାଲୁଥାଏ, ତାହେଲେ ଶନିଦେବ ଆପଣଙ୍କୁ ଏସବୁ ଫଳ ଦେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ମିଥୁନ ରାଶିର 2024 ବର୍ଷର ସମ୍ପୂର୍ଣ୍ଣ ବିବରଣୀ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସା ବୁଦ୍ଧାୟ ନମଃ। ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।